କାଲି ପୁଲିସଙ୍କ ଉପସ୍ଥିତିରେ ଯଦି ପୋଲିସ କି ଯିଏ ନ ମାନିକି ଯାଇକି ଚନ୍ଦ୍ରଶେଖରପୁରରେ ଧରା ପଡ଼ୁଛି, ତ ସେ ପବ୍ଲିକ କ'ଣ ମାନିବେ? ଯେଉଁଠି ନିଜେ କମିଶନର, ନିଜେ transport commissioner, total entire police department, MVI ସମସ୍ତେ ଥିଲେ, ସେ ଓଭରଟେକ୍ କରିକି ପଳେଇଲା। କାହିଁକି ନା ସେ ଦେଖିଲା ମୁଁ ଗଭର୍ଣ୍ଣମେଣ୍ଟରେ ଗାଡ଼ି ଚଲାଉଛି, ମୋର ଯାହା ହେଲେ ମୋର କ'ଣ ହେବ, ମୁଁ ଗାଡ଼ି ଥୋଇଦେବି। ଗୋଟେ ଏମ୍ଏଲ୍ଏର ଦରମା ହେଉଛି, ସେ ଗୋଟେ ବିଧାୟକର ଦରମା ହେଉଛି 3.5 ଲକ୍ଷ ଟଙ୍କା ମାସକୁ।
ମାସକୁ।
ଗୋଟେ ତା ପେନସନ୍ ହେଉଛି 80,000 ଟଙ୍କା। ଗୋଟେ ଲୋକଟେ ମରିଗଲା, ତାର 4 ଲକ୍ଷ ଟଙ୍କା। ଟ୍ୟାକ୍ସ କେଉଁଠୁ ନେଉଛନ୍ତି ନା ପଲ୍ୟୁସନ୍ ଟ୍ୟାକ୍ସ ନେବେ, ଲୋକ ପବ୍ଲିକଙ୍କ ଟ୍ୟାକ୍ସ ନେବେ, ପବ୍ଲିକଙ୍କ ଯୋଜନା ପରେ ଯୋଜନା କରିକି ଲୋକଙ୍କୁ ଇଏ କରିବେ, ତାପରେ ଏଭଳି ବ୍ୟବସ୍ଥା କରିବେ। ଲୋକଙ୍କର କିଛି ଭ୍ୟାଲୁ ନାହିଁ। ଲୋକ ଯେଉଁ ଆଶା ଭରସାରେ ଆମେ ଯେଉଁ ବିଶ୍ୱାସ ରଖିଥିଲୁ, ଆଜ୍ଞା, କିଛି ହେବନି, କିଛି ଫରକ ପଡ଼ିବନି। ମୋତେ କାହିଁ ଲାଗୁନି ଯେ ମୋ ବସ୍, ଯେଉଁ ଆମ ବସ୍ ଫରକ ପଡ଼ିବ। ଯେ ପର୍ଯ୍ୟନ୍ତ ପ୍ରକୃତ ତା'ର ସିଷ୍ଟମକୁ ଚେଞ୍ଜ ନ କରିଛନ୍ତି, ତା କର୍ତ୍ତୃପକ୍ଷକୁ ଚେଞ୍ଜ ନ କରିଛନ୍ତି, ଏବେ ଦିନେ 2 ଦିନ 3 ଦିନ ଏମାନେ ଯାଞ୍ଚ କରିବେ, ତାପରେ ଯେଉଁଟାକୁ ସେଇଟା ହେବ, କୌଣସି ଫରକ ପଡ଼ିବନି। ବର୍ତ୍ତମାନ ସେମିତି ଲୋକ ବି ମରିବେ, ଲୋକଙ୍କ ପୋକମାଛି ଭଳି ଲୋକ ମରିବେ, କୌଣସି ଲାଭ ହେବନି। ମୋତେ କାହିଁକି ଲାଗୁନି ଏଇ କ୍ଷେତ୍ରରେ ଲାଭ। ହଁ, ଗୋଟେ ତାଙ୍କ ଉପରେ ପ୍ରଭାବ ପଡ଼ିବ। ଏବେ କିଛି ଦିନ ସେ ଭୟରେ ଠିକ୍ଠାକ୍ ଚଲେଇବେ, କିଛି ସମସ୍ତେ ଚଲେଇବେନି ବୋଲି କିଛି ଗ୍ୟାରେଣ୍ଟି। ଦେଖନ୍ତୁ, କାଲି ପୁଲିସଙ୍କ ଉପସ୍ଥିତିରେ ଯଦି ପୋଲିସ କି ଯିଏ ନ ମାନିକି ଯାଇକି ଚନ୍ଦ୍ରଶେଖରପୁରରେ ଧରା ପଡ଼ୁଛି, ତ ସେ ପବ୍ଲିକ କ'ଣ ମାନିବେ? ଯେଉଁଠି ନିଜେ କମିଶନର, ନିଜେ transport commissioner, total entire police department, MVI ସମସ୍ତେ ଥିଲେ, ସେ ଓଭରଟେକ୍ କରିକି ପଳେଇଲା। କାହିଁକି ନା ସେ ଦେଖିଲା ମୁଁ ଗଭର୍ଣ୍ଣମେଣ୍ଟରେ ଗାଡ଼ି ଚଲାଉଛି, ମୋର ଯାହା ହେଲେ ମୋର କ'ଣ ହେବ, ମୁଁ ଗାଡ଼ି ଥୋଇଦେବି, ମାଲିକ ତ କେହି ନାହାନ୍ତି ନା, ମୁଁ ଗାଡ଼ି ଥୋଇଦେଇକି ମୋର ଖସିକି ପଳେଇବି, ଚାକିରି ନହେଲେ ନାହିଁ, ଦରମା ନହେଲେ ନାହିଁ। କିଏ ହେଉଛି ଚିନ୍ତାଧାରା। ଏ ପ୍ରକୃତ ତାଙ୍କ ପ୍ରତି କ'ଣ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ହେଉଥାନ୍ତା ଯେ ନାହିଁ, ତ ଏଇ ଭୁଲ କରିବ, ତୁମ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ କି ତୁମ ଭବିଷ୍ୟତରେ ଜେଲ୍ ଦଣ୍ଡ ହେବ, କ'ଣ ବି କିଛି ବି ଟର୍ମ ଆଣ୍ଡ କଣ୍ଡିସନ୍ ହେବ, ତାହେଲେ ନିଶ୍ଚିତ ସେମାନେ ମାନିବେ, ନହେଲେ ମାନିବେ। କେଉଁ ଷ୍ଟପେଜରେ ରଖିବେ, କେଉଁ ଷ୍ଟପେଜରେ ନ ରଖିବେ, ପବ୍ଲିକଲି ନ ଜାଣି ପବ୍ଲିକ କୁହାହେବ ଯେ ତୁମେ ଏଇ ଜାଗାରେ ଠିଆ ହେବ, ଏଇ ଜାଗାରେ କୌଣସି ଜାଗାରେ ଉଠେଇବେ, ତାହେଲେ ହେବ। ତାପରେ ସ୍ପିଡ଼ ଲିମିଟ୍ ରଖାଯିବ, ସ୍ଲୋ ଚଲେଇବେ, ଲୋକଙ୍କର ଜୀବନ ପ୍ରତି ଧ୍ୟାନ ରଖିବ। ଯେତେ ମୁଁ ମାନସିକ ସ୍ଥିତିରେ, ମାନସିକ ସ୍ତରରେ ଯଦି ଯେ ପର୍ଯ୍ୟନ୍ତ ମୁଁ ଠିକ୍ ନ ହେଇଛି, ତାଙ୍କୁ ଯଦି କହିବେନି ଯେ ତାଙ୍କୁ ସେ କହିବେ ଘଣ୍ଟାକରେ ମୋତେ ଏତିକି ଟଙ୍କା ଇନକମ୍ କରିକି ଦିଅ। କର୍ତ୍ତୃପକ୍ଷ ଯଦି ଯେ ପର୍ଯ୍ୟନ୍ତ କର୍ତ୍ତୃପକ୍ଷଙ୍କୁ ଟ୍ରେନିଂ ଦିଅନ୍ତୁ, ତାପରେ ଡ୍ରାଇଭର। କର୍ତ୍ତୃପକ୍ଷ ମାନସିକ ସ୍ତରରେ ତାଙ୍କର ଚିନ୍ତାଧାରା କ'ଣ ଅଛି, ତାଙ୍କୁ କେତେ ଟାର୍ଗେଟ୍ ଦିଆଯାଇଛି ଯେ ତୁମେ ଏତିକି ଟଙ୍କା ଇନକମ୍ କରିକି ଦିଅ, ନଚେତ ତୁମେ ଚାକିରି ଚାଲି ଗାଡ଼ି ଚଲେଇ ପାରିବନି, ତୁମକୁ ଆରାମସେ ଛୁଟି କରିଦେବୁ। ଏଇଭଳିଆ ମାନସିକତା ହେଲେ ତୁମେ ଯେତେ ଶପଥ ନେଲେ କ'ଣ ହେବ? ତା ବାସି ଦିନ ଏଣୁ 4-5 ଦିନ ଠିକ୍ଠାକ୍ ଚଲେଇବେ, ମା ମିଡ଼ିଆଠୁ ଧରିକି ପବ୍ଲିକ ଆକ୍ରୋଶ ଶିକାର ଅଛି, ଧୀରେ ଧୀରେ ପରିସ୍ଥିତି ଥଣ୍ଡା ହେଇଯିବ, ସେ ଯେଉଁଟା ସେଟା ଚଲେଇବେ, କିଛି ଯେ ସ୍ପିଡ଼ ଚଲେଇବେ, କିଛି କୌଣସି ଫରକ ପଡ଼ିବନି। ଗୋଟେ ଏମ୍ଏଲ୍ଏର ଦରମା ହେଉଛି, ସେ ଗୋଟେ ବିଧାୟକର ଦରମା ହେଉଛି 3.5 ଲକ୍ଷ ଟଙ୍କା ମାସକୁ।
ମାସକୁ।
ଗୋଟେ ତା ପେନସନ୍ ହେଉଛି 80,000 ଟଙ୍କା। ଗୋଟେ ଲୋକଟେ ମରିଗଲା, ତାର 4 ଲକ୍ଷ ଟଙ୍କା। ଟ୍ୟାକ୍ସ କେଉଁଠୁ ନେଉଛନ୍ତି ନା ପଲ୍ୟୁସନ୍ ଟ୍ୟାକ୍ସ ନେବେ, ଲୋକ ପବ୍ଲିକଙ୍କ ଟ୍ୟାକ୍ସ ନେବେ, ପବ୍ଲିକଙ୍କ ଯୋଜନା ପରେ ଯୋଜନା କରିକି ଲୋକଙ୍କୁ ଇଏ କରିବେ, ତାପରେ ଏଭଳି ବ୍ୟବସ୍ଥା କରିବେ। ଲୋକଙ୍କର କିଛି ଭ୍ୟାଲୁ ନାହିଁ। ଲୋକ ଯେଉଁ ଆଶା ଭରସାରେ ଆମେ ଯେଉଁ ବିଶ୍ୱାସ ରଖିଥିଲୁ, ଯାହା ପାଖରେ ଆଜିକା ଡେଟ୍ରେ କୌଣସି ରାଜନେତା ତାଙ୍କର ସମ୍ପତ୍ତି ଯେତିକି ଥିଲା ତାର କମ୍ ଅଛି ନା ବଢ଼ିଛି? 10 ଗୁଣ 4 ଗୁଣ ବଢ଼ିଛି। ଗୋଟେ ପବ୍ଲିକ ଯଦି ମରିଗଲା, ତା ଜୀବନ 4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା।
ଚେଞ୍ଜ ହେବନି ଆଜ୍ଞା।
ନା, ଯେ ପର୍ଯ୍ୟନ୍ତ ଆମ ଲୋକ ଚେଞ୍ଜ ହେଇନାହାନ୍ତି, ଏ ଲୋକମାନେ ଚେଞ୍ଜ ହେଇନାହାନ୍ତି, ଯିଏ ବି ଆସୁ, ଯେଉଁ କୌଣସି ସରକାର ଆସନ୍ତୁ, ତାଙ୍କ ଚିନ୍ତାଧାରା ଚେଞ୍ଜ ହେବ ନାହିଁ।